ଭାରତ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ନ୍ୟୁଜିଲାଣ୍ଡକୁ ଶକ୍ତ ଧକ୍କା। ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଜାଣିବା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ 24ରୁ 28 ଅକ୍ଟୋବର ପୁନେ ମହାରାଷ୍ଟ୍ର କ୍ରିକେଟର ଆସୋସିଏସନ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡକୁ ତାରକା ବ୍ୟାଟ୍ସମ୍ୟାନ୍ କେନ୍ ୱିଲିୟମସନଙ୍କ ରୂପକ ଏକ ବଡ଼ ଝଟକା ଲାଗିଛି। ବେଙ୍ଗାଲୁରୁରେ ଖେଳାଯାଇଥିବା ସିରିଜର ପ୍ରଥମ ଟେଷ୍ଟ ପରେ ୱିଲିୟମସନ୍ ଆହତ କାରଣରୁ ପୁନେରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଖେଳିପାରିବେ ନାହିଁ। କିୱି ବ୍ୟାଟ୍ସମ୍ୟାନ୍ ଆଜିକାଲି ଆଘାତ ଦେଇ ଗତି କରୁଛନ୍ତି। ପୁନେରେ ଖେଳାଯାଇଥିବାକୁ ଭାରତର ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ ୱିଲିୟମସନ୍ ଫିଟ୍ ହେବେ ବୋଲି ଆଶା କରାଯାଇଥିଲା, କିନ୍ତୁ ତାହା ହୋଇନଥିଲା। ୱିଲିୟମସନ୍ ଖେଳିବେ ନାହିଁ ବୋଲି ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ସୂଚନା ଦେଇଛି। ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ସିରିଜରେ ୱିଲିୟମସନ୍ ଆହତ ହୋଇଥିଲେ। ମୁଖ୍ୟ କୋଚ୍ ଗ୍ୟାରି ଷ୍ଟିଡ୍ କହିଛନ୍ତି, ୱିଲିୟମସନ୍ ଅଗ୍ରଗତି କରୁଛନ୍ତି, କିନ୍ତୁ ଫେରିବା ପାଇଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି। ବନ୍ଦେ ମାତରମ୍।